ରାଜା କଳି ଏ ବିଶ୍ୱ ବ୍ରହ୍ମାଣ୍ଡରେ 33 କୋଟି ଦେବଗଣ ମାନୁଥାନ୍ତି ମତେ, କିନ୍ତୁ ଆଜି କାହିଁ ମନେ ମୋର ଉଠୁ ଅଛି ଝଡ଼, ଅଛି ଝଡ଼, ଅଛି ଝଡ଼। ମାତା ମନୁଷ୍ୟଙ୍କ ଦେଶ କରୁଛି ପାଳନ ରାଜା ଚନ୍ଦ୍ରଧର ସୁରକ୍ଷା ନିମନ୍ତେ। ଅଘଟଣ ଘଟି ନାହିଁ ତ ପୁରାରେ ମୋହର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଳି, ବିଜୟୀ ଭବ ପୁତ୍ର କଳି, ବିଜୟୀ ଭବ।
ଦେବର୍ଷି, ଆପଣ ସମୟରେ ଅଭିଆର ଅଭିପ୍ରାୟ।
କଳି, ନାରାୟଣ ନାରାୟଣ। ଆସିବା ପାଇଁ ବାଧ୍ୟ ହେଲି ପୁତ୍ର କଳି, କାରଣ ତୁମେ ଆଜି ତୁମର ସତ୍ୟ ଭଗ୍ନ କରି, ତୁମେ ଆଜି ତୁମର ସତ୍ୟ ଭଗ୍ନ କରି କଳଙ୍କ ଲଗାଇଛ ଦେହରେ ତୁମ୍ଭର।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ ଦେବର୍ଷି।
ନାରାୟଣ ପୁତ୍ର କଳି,
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ ଦେବର୍ଷି।
କଳି,
ଯାହା କହିବାର ଅଛି ଶୀଘ୍ର ପ୍ରକାଶ କର।
ନାରାୟଣ ନାରାୟଣ। ତେବେ ଶୁଣ, ତେବେ ଶୁଣ ପୁତ୍ର କଳି, ମନ ଧ୍ୟାନ ଦେଇ ଶୁଣ ମୋହରି କଥାକୁ।
ଦେବର୍ଷି,
ଯୁଗର ଜନ ମୋ କଥା ଶୁଣ, ଆସିବା ମୋର କାରଣ ବାବା, ଆସିବା ମୋର କାରଣ। କଲ ତ୍ରିବାର ସତ୍ୟ ମାତା ପାଖେ ଶପଥ, କଲ ତ୍ରିବାର ସତ୍ୟ ମାତା ପାଖେ ଶପଥ, ଆଜି ସେ ଶପଥ ହୋଇଲା ଚୂନ। ମାତାଙ୍କ ଆଗରେ ଦେଲ ବଚନ, ମର୍ତ୍ତ୍ୟରେ ରଖିବ ତାଙ୍କରି ମାନ। ମାତାଙ୍କ ଆଗରେ ଦେଲ ବଚନ, ମର୍ତ୍ତ୍ୟରେ ରଖିବ ତାଙ୍କରି ମାନ। ସେ ଚନ୍ଦ୍ରଧର ରାଜା କରିଲା ନାଗପୁଜା, ସେ ଚନ୍ଦ୍ରଧର ରାଜା କରିଲା ନାଗପୁଜା, ସହି ନ ପାରିଲେ ଦେବତା ଗଣ। ପଠାଇଣ ଶନି ତା ସେନାପତି, ତା ପୁରକୁ ବାନ୍ଧି ନେଲା ଝଟ। ପଠାଇଣ ଶନି ତା ସେନାପତି, ତା ପୁରକୁ ବାନ୍ଧି ନେଲା ଝଟତି। ନିରୀହ ଚନ୍ଦ୍ର ରାଜା ଛାଡ଼ି ପୁତ୍ର ଭାରିଯା, ନିରୀହ ଚନ୍ଦ୍ର ରାଜା ଛାଡ଼ି ପୁତ୍ର ଭାରିଯା, ଶନି କାରାଗାରି କରେ କ୍ରନ୍ଦନ।
ଦେବର୍ଷି, ମତେ ଉପାୟ ବତାଇ ଦିଅ।
ଉପାୟ ଅଛି ପୁତ୍ର କଳି, ଉପାୟ ଅଛି। ଶୀଘ୍ର ତୁମେ ଯାଅ ସେ ଶନିପାସ, ତା ସଙ୍ଗତେ ରଣ କର ଅବଶ୍ୟ।
ଦେବର୍ଷି,
ଶୀଘ୍ର ତୁମେ ଯାଅ ସେ ଶନିପାସ, ତା ସଙ୍ଗତେ ରଣ କର ଅବଶ୍ୟ।
ଦେବର୍ଷି,
ଦିଅ ସେ ଚନ୍ଦ୍ରଧର ନେବି ଅବନ୍ତୀ ନଗର, ଦିଅ ସେ ଚନ୍ଦ୍ରଧର ନେବି ଅବନ୍ତୀ ନଗର, ସୁମନେ ବୁଝିବ ମୋହରି ମନ।
I ଦେବର୍ଷି ନାଇଁ, ଦେବର୍ଷି,
କଳି
ଓ ଯେ ମୋର ସେନାଧ୍ୟକ୍ଷ ଖଳଦଣ୍ଡକୁ ଜଗାଇଥିଲି ଅବନ୍ତୀ ନଗରରେ,
ନାରାୟଣ ନାରାୟଣ
ସେ କଣ ମୋ ସହିତ ଛଳନା କରିଛି? ଭାଇ ଦେବର୍ଷି ନାଇଁ, ଏ ହଉଛି ସେ ଦେବତା ମଣ୍ଡଳୀର କୂଟ ଚକ୍ରାନ୍ତ।
ନାରାୟଣ ନାରାୟଣ। ଖାଲି ଶନିଦେବ ନୁହେଁ ପୁତ୍ର କଳି, ସଙ୍ଗରେ ଅଛନ୍ତି କୈଳାସପତି ଶିବ। ଆଉ ସେ ମଧ୍ୟ ତୁମ୍ଭରି ବିରୁଦ୍ଧେ ଉଠାଇବେ ଅସ୍ତ୍ର। ନାରାୟଣ।
କଣ କହିଲା ଦେବ? ସେ ଜଟିଆ ଲଙ୍ଗଳ ଆସିବ, ସେ ପୁଣି ମୋ ବିରୁଦ୍ଧେ ଉଠାଇବ ଅସ୍ତ୍ର।
ହଁ ପୁତ୍ର କଳି,
ନାଇଁ ଦେବର୍ଷି ନାଇଁ, ମୁଁ ତାହାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ। ପୁତ୍ର କଳି, ତୁମେ ଯାହା କରୁଛ କର, କିନ୍ତୁ ବେଳ ଥାଉ ବନ୍ଧ ବାନ୍ଧ, ତା ନହେଲେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ଯେ ହରାଇ ବସିବ ମାନ ସମ୍ମାନ ଏଇ ଦୁନିଆ ଦାଣ୍ଡରେ, ଏଥିରୁ ମୋର ଯାଇ କେତେ ନା ସେ କେତେ, ରକ୍ଷା କର ଯାଇ ସମ୍ମାନ ତୁମର।
ନାଇଁ ଦେବର୍ଷି ନାଇଁ, ଦେବର୍ଷି,
ମୁଁ ତେବେ ଆସୁଛି ପୁତ୍ର କଳି, ମୁଁ ତେବେ ଆସୁଛି।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଳି ବିଜୟ ଭବ, ବିଜୟ ଭବ ପୁତ୍ର କଳି, ବିଜୟ ଭବ। ମୁଁ ତେବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଜୟ ଜୟ ଜୟ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବତା ମଣ୍ଡଳୀ, ତୁମେ ଯେପରି ରାଜା ଚନ୍ଦ୍ରଧରକୁ ଦେଇଛ ଦାରୁଣ ଯନ୍ତ୍ରଣା, ମୁଁ ତାହାକୁ କେବେ ନ କରିବି କ୍ଷମା। କାରଣ ଏ ଯୁଗଟା ହେଉଛି ମହାଯ୍ୟ, ମୋହର ରାଜୁତି ଚାଲୁଥିଲା, ଚାଲିବ। ସର୍ବପର ହେଉଛି ମୋ ଯୁଗ ରାଜା କଳି।
ମୋତେ କ୍ଷମା କରିଦିଅନ୍ତୁ ମଣିମା, ମୁଁ ତୁମର ଆଦେଶ ପାଳନ କରିପାରିଲି ନାହିଁ ମଣିମା।
କାଳଦଣ୍ଡ,
ଏ କପଟି ଲମ୍ପଟି ଦେବତାମାନେ ଛଦ୍ମବେଶରେ ବସି ରାଜା ଚନ୍ଦ୍ରଧର ରାଣୀ ରେବତୀକୁ ବନ୍ଦୀ କରି ନେଇଗଲେ ତାଙ୍କର ସେ କାରାଗାର ମଧ୍ୟ।
କାଳଦଣ୍ଡ, ମୋ ସହିତ ଛଳନା କରିନାହ ତ,
ନା ମଣିମା,
ମୋ ସହିତ ଛଳନା କରିନାହ।
ନା ମଣିମା।
ଇଏ ମୋ ପୁର କଲା ପ୍ରବେଶରେ ପରିଶେଷରେ, ଇଏ ମୋ ପୁର କଲା ପ୍ରବେଶରେ ପରିଶେଷରେ, ଇଏ ମୋ ମନରେ ଦେଲା ବ୍ୟଥା, କାଟିବି ତାହାର ମଥା। ମୋ ମନରେ ଦେଲା ବ୍ୟଥା, କାଟିବି ତାହାର ମଥା। ତାକୁ ପଠାଇବି ଯମପୁରରେ ପରିଶେଷରେ, ପୁରା ନ ମିଳିବ ତାକୁ ବାସରେ। ପରିଶେଷରେ ପାଇଛି ବୁହି ଆଦେଶ, ରଖିବି ତାହାର ବଂଶ। ପାଇଛି ମୁହି ଆଦେଶ, ରଖିବି ତାହାର ବଂଶ। ତୁମର କୋନ ଲାଗିବ ଦୋଷରେ। ପରିଶେଷରେ କାଳଦଣ୍ଡ,
ମଣିମା,
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଅବନ୍ତୀ ନଗର।
ମଣିମା, ମୋର ଭୁଲ ହେଇଯାଇଛି ମଣିମା। ଆଉ ଏହିପରି ଭୁଲ କେବେ ଜୀବନରେ କାଳଦଣ୍ଡ କରିବ ନାହିଁ ମଣିମା।
କାଳଦଣ୍ଡ,
ମଣିମା, ଆଉ ଏଥରକ ମତେ ବାରେ କରିଦିଅନ୍ତୁ କ୍ଷମା ମଣିମା।
କାଳଦଣ୍ଡ, ଏଇଥରକ ପାଇଁ ତୁମକୁ କରିଦେଲି କ୍ଷମା, କିନ୍ତୁ ଆଉ ଯଦି କେବେ ଏପରି ବିଭ୍ରାଟ କର, ଏ ଯୁଗ ରାଜା କଳି, ଏ ଯୁଗ ରାଜା କଳି ତୁମକୁ ନ କରିବ କ୍ଷମା। ଏବେ ମୁଁ ଆସୁଛି କାଳଦଣ୍ଡ। ସର୍ବାପରେ ଗୋଟାଏ କଥା ମନେ ରଖିବ, ଏ ଯୁଗଟା ହେଉଛି ମୋହର, ମୋହର ରାଜୁତି ଚାଲୁଛି ନା ଚାଲିବ। ଅପେକ୍ଷା କର ମୂର୍ଖ ଦେବତା ମଣ୍ଡଳୀ, ତୁମେ ଯେପରି ରାଜା ଚନ୍ଦ୍ରଧରକୁ ଦେଇଛ ଦାରୁଣ ଯନ୍ତ୍ରଣା, ଓ ତୁମକୁ କେବେ ନ କରିବି କ୍ଷମା। କାରଣ ଓ ହେଉଛି ଯୁଗ ରାଜା କଳି।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦଣ୍ଡ। ଦେଖିବି, ଆରେ ଦେଖିବି ଏଥର ମୋହର ହସ୍ତରୁ କିଏ କରିବ ତୋତେ ରକ୍ଷା। କାରଣ ମୁଁ ହେଉଛି କଳି ସେନାଧ୍ୟକ୍ଷ କାଳ